ସାବଧାନ, ସାବଧାନ, ଟିକେ ବି ପଡ଼ିବନି ଯେମିତି।
ଏଇ ତ ଠାକୁର ମା, ଶିଉଳି ପୂର୍ଣ୍ଣ ସବୁଜ ଜଳର ଶାମୁକା। ଏଥର କୁହ କଣ କରିବାକୁ ହବ? ଏ ଠାକୁର ମା, କଣ କଲ ତମେ? ତମେ ତ କହିଥିଲ ଗୋଟେ ବିନ୍ଦୁ ସବୁଜ ଜଳ ଯେମିତି ମାଟିରେ ପଡ଼ିବନି, ଆଉ ତମେ ନିଜେ ଶାମୁକାକୁ ଓଲଟେଇ ଦେଲ।
ଆରେ, ଭଲ କରି ତଳକୁ ଅନେଇକି ଦେଖ। କାହିଁକି କହିଥିଲି ସେଇଟା ନିଜେ ହିଁ ବୁଝିପାରିବୁ।
କି ଆଶ୍ଚର୍ଯ୍ୟ, ଶାମୁକାର ଜଳ ସମୁଦ୍ରର ଜଳ ସହିତ ମିଶୁନି ଦେଖୁଛି।
ଇଏ କୁଆଡ଼େ ଯାଉଛି ସମୁଦ୍ର ଜଳ ସହିତ?
ଏଇ ସବୁଜ ଯାଦୁ ଜଳ ହିଁ ତତେ ପଥ ଦେଖେଇବ। ଜଳର ଧାରା ଯୋଉଠି ଯାଇ ଅଟକିବ, ଜାଣିବୁ ସେଇଟା ସାଗର ରାଣୀର ଦେଶ। କିନ୍ତୁ ସେ ଦେଶକୁ ପ୍ରବେଶ କରିବାର ଉପାୟ ମୁଁ ଜାଣିନି ରେ ମା। ସେଇଟା ତତେ ନିଜକୁ ହିଁ ଖୋଜି ବାହାର କରିବାକୁ ହବ।
ତମେ ଆମ ପାଇଁ ଏଇ ଯାହା ବି କଲ ଠାକୁର ମା, ଏଇଟା ଆମ ପାଇଁ ବହୁତ ବେଶୀ। ତମର ଏଇ ଉପକାର ମୋ ଜୀବନରେ କେବେ ଭୁଲିବିନି।
ଯା ଯା, ଶୀଘ୍ର ଦୌଡ଼ିକି ଯା, ଡେରି କରନି ଆଉ। ସବୁଜ ଜଳ ଗଡ଼ି ଗଡ଼ି ଆଗେଇ ଗଲାଣି।
ତାହେଲେ ଆମକୁ ବିଦାୟ ଦିଅ, ଆମେ ଆସୁଛୁ ଠାକୁର ମା।
ସାବଧାନରେ ଯିବରେ ପିଲାମାନେ, ସେଇ ଜଳ ତଳର ଜଗତ ବଡ଼ ବିଚିତ୍ର। ପାଦେ ପାଦେ ଏଇଠି ବିପଦ ଭର୍ତ୍ତି ହେଇଅଛି, ତେଣୁ ଖୁବ୍ ସାବଧାନରେ ଯିବ।
ଚାଲ, ଆମେ ତତେ ଟିକେ ଛାଡ଼ି ଦେଇ ଆସିବୁ।
ଚାଲ।
ତୁ ଯାହା ଚାହିଁବୁ ମୁଁ ତାହା ଦେବି, କିନ୍ତୁ ତା ପାଇଁ ତତେ ବେଶୀ ମୂଲ୍ୟ ଦବାକୁ ପଡ଼ିବ। ମଲ୍ଲିକା, କହ, ରାଜି?
ହଁ, ରାଜି, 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 ମୁଁ ରାଜି। ତମର କଣ ଦରକାର କୁହ, ତମର କଣ ଦରକାର? ତମର ଯାହା ଦରକାର ମୁଁ ତମକୁ ଦେବାକୁ ପ୍ରସ୍ତୁତ। ନାମୀ ଦାମୀ ଗହଣା ଦେବାକୁ ପ୍ରସ୍ତୁତ। ତମେ କେବଳ ମତେ କହିଦିଅ ଯେ ଜଳ ତଳେ ନିଶ୍ୱାସ ନେବାର କୌଶଳ। ମୁଁ କେବଳ ଉପାୟ ଜାଣିବାକୁ ଚାହେଁ, କାରଣ ପାୟଲ ଆଉ ରାଘବେନ୍ଦ୍ର ସମୁଦ୍ରକୁ ଡେଇଁ ପଡ଼ିଛନ୍ତି। ସେମାନେ ଏତେବେଳକୁ ବହୁତ ଦୂରକୁ ପହଞ୍ଚି ଯାଇଥିବେ। କହିଦିଅ ମତେ।
ସେ ରତ୍ନ ଗହଣା କିଛି ଦରକାର ନାହିଁ ମୋର।
କିଛି ଦରକାର ନାହିଁ? ମତେ ଏମିତି ଏମିତିରେ ଜଳ ତଳେ ନିଶ୍ୱାସ ନେବାର କୌଶଳ କହିଦେବ ତମେ?
ନା, ତୁ ଯୋଉ ମନ୍ତ୍ର ବଳରେ ଏଇସବୁ ଅସାମାନ୍ୟ ଅତୁଳନୀୟ ରତ୍ନରାଜି ସବୁ ଗହଣା ସୃଷ୍ଟି କରୁଛୁ, ମତେ ତ ସେଇ ମନ୍ତ୍ରଟା ହିଁ ଦରକାର।
ଅସମ୍ଭବ, ଏହା ଅସମ୍ଭବ ସାକିନୀ। ଏସବୁ ରାକ୍ଷସମାନଙ୍କର ନିଜସ୍ୱ ମାୟା ବିଦ୍ୟା। ଏସବୁ ମନ୍ତ୍ର ବିଦ୍ୟା ପାଇଛି ମୋର ରାକ୍ଷସ କୂଳର ଜନ୍ମସୂତ୍ରରେ।
ସେଇ ମାୟା ବିଦ୍ୟା ଶିଖିବାକୁ ଚାହୁଁଛି ମୁଁ। ରାକ୍ଷସମାନଙ୍କର ସମସ୍ତ ମାୟା ବିଦ୍ୟା ମତେ ଶିଖେଇ ଦବାକୁ ହବ, ତେବେ ମୁଁ ତତେ କହିଦେବି ସାଗର ଭିତରେ ନିଶ୍ୱାସ ନବାର କୌଶଳ।
ସାକିନୀ, ମୂର୍ଖ ହେଇ ସ୍ୱର୍ଗରେ ବାସ କରୁଛ ତମେ। ରାକ୍ଷସମାନଙ୍କର ମାୟା ବିଦ୍ୟା କେବଳ ମାତ୍ର ରାକ୍ଷସ ଛଡ଼ା ଆଉ କାହାର ଜାଣିବାର ଅଧିକାର ନାହିଁ।
ଠିକ ଅଛି, କହିବାକୁ ପଡ଼ିବନି ତତେ। ଯୋଉଠି ଅଛୁ ସେଇଠି ମୁଣ୍ଡ ପିଟି ପିଟିକି ମର, ନହେଲେ ଫେରିଯା ତୋ ଦେଶକୁ। ଏମିତିରେ ସାଗର ରାଣୀ ଦେଶକୁ ଯିବାର ଅଧିକାର କୌଣସି ରାକ୍ଷସୀର ନାହିଁ। ମୁଁ ଚାଲିଲି।
ସାକିନୀ!
ଏଥର ଆମେ ବିଦାୟ ନଉଛୁ ପାୟଲ। ସାବଧାନରେ ଯିବ ତମେମାନେ। ଶୁଣିଛି ସାଗର ରାଣୀ ଦେଶ ଜମାରୁ ଭଲ ଜାଗା ନୁହଁ। ସେଠାରେ ସମସ୍ତେ ଯାଦୁ କରନ୍ତି।
ମତ୍ସ୍ୟକନ୍ୟା ମାନେ ଯାଦୁ ବିଦ୍ୟା ଜାଣନ୍ତି, ସାବଧାନ।
ସେମାନଙ୍କ ସୁନ୍ଦର ରୂପର ଆଢୁଆଳରେ ରହିଛି ଗୋଟେ କୁତ୍ସିତ ଭୟଙ୍କର ରୂପ। ବଡ଼ ନିଷ୍ଠୁର ସେମାନେ।
ଚିନ୍ତା କରନି ତମେମାନେ, ତମମାନଙ୍କର ଆଉ କଇଁଛ ଠାକୁର ମାଙ୍କର ସବୁ କଥା ଆମେ ମନେ ରଖିବୁ ଆଉ ସାବଧାନରେ ରହିବୁ।
ବିଦାୟ।
ବିଦାୟ।
ସାମ୍ନାରେ ଅନେକ କଣ୍ଟା ଗଛର ବୁଦା ପାୟଲ, ଟିକିଏ ସାବଧାନରେ ତା ଉପରେ ଦେଇ ଆସ। କଣ ହେଲା ପାୟଲ? କଣ ହେଲା? କଣ ହେଲା ପାୟଲ? କଣ ହେଲା? ରୁହ, ମୁଁ ଏବେ ବାହାର କରିଦଉଛି। ଆଉ କୌଣସି ଚିନ୍ତା ନାହିଁ, ସାମାନ୍ୟ ଟିକିଏ। ଇଏ କଣ ପାୟଲ, ତମ ଆଖିରେ ଲୁହ? ଏତେ ସାହସ ତମର, ଏକା ଏକା କେତେ ଲଢ଼େଇ କରିଛ। ସ୍ୱର୍ଣ୍ଣ କେଶରୀ ସାଗର ଘୋଡ଼ା ପାଖରୁ ନୀଳକାନ୍ତ ମୁକ୍ତା ଉଦ୍ଧାର କରିବା ପର୍ଯ୍ୟନ୍ତ। ଆଉ ଆଜି ସାମାନ୍ୟ ଏଇ କଣ୍ଟା ପାଇଁ ତମ ଆଖିରେ ଲୁହ ଚାଲି ଆସିଲା। ନା ପାୟଲ, ତମ ଆଖିରେ ଲୁହ ଯେ ମୁଁ ସହ୍ୟ କରିପାରୁନି।
ଏଇ ଲୁହ କଷ୍ଟ ଯୋଗୁଁ ନୁହଁ ସେନାପତି ମହାଶୟ, ଏଇ ଲୁହ ଖୁସିର ଲୁହ। ଆନନ୍ଦରେ କାନ୍ଦୁଛି ମୁଁ। ପୁଣି କେତେ ଦିନ ପରେ ଆମେ ଦି ଜଣ ଏକାଠି କଠିନ ଲଢ଼େଇର ସମ୍ମୁଖୀନ ହଉଛେ, ପୁଣି ଆମେ ଏକାଠି ଅଛେ। ସେଇ ଖୁସିରେ ଆଖିର ଲୁହ ମୋର ବୋହି ଆସୁଛି।
ଏତେ ଭଲ ପାଉଛ ତମେ ମତେ, ଏତେ ଭଲ ପାଉଛ।
ପାୟଲ, ଜାଣିନି ମୁଁ ତମକୁ କେମିତି ଭୁଲି ଯାଇଥିଲି। ଭାବିଲେ ନିଜ ଉପରେ ରାଗ ଲାଗୁଛି।
ସେଥିରେ ତ ତମର କିଛି ଦୋଷ ନଥିଲା ସେନାପତି ମହାଶୟ। ସେମାନେ ତ ତମକୁ ସବୁ ଭୁଲେଇ ଦେଇଥିଲେ। ଜାଣିନି କାହିଁକି ମତେ ବହୁତ ଡର ଲାଗୁଛି ସେନାପତି ମହାଶୟ।
ଭୟ? ଏବେ ପୁଣି କାହାର ଭୟ ପାୟଲ?
ଜାଣିନି, ଖାଲି ମନେ ହେଉଛି ପୁଣି କିଛି ଘଟିବନି ତ? ପୁଣି ଆମେ ଅଲଗା ହେଇଯିବାନି ତ? ଯେମିତି ମନେ ହେଉଛି ଭୟଙ୍କର ବିପଦ ମାଡ଼ି ଆସୁଛି ଆମ ଜୀବନରେ। ମୋର ଯଦି କିଛି ହେଇଯାଏ ସେନାପତି ମହାଶୟ।
ନା ପାୟଲ, ନା। ଆଉ ଆମକୁ କେହି ଅଲଗା କରିପାରିବେନି ପାୟଲ, କେହି ନୁହେଁ। ମୁଁ ଯେବେ ବି ବିପଦରେ ପଡ଼ିଛି, ତମେ ଅସାଧ୍ୟ ସାଧନ କରି ମୋତେ ବଞ୍ଚେଇଛ। ତମର ଯଦି କିଛି ବିପଦ ହୁଏ, ମୁଁ ସ୍ୱୟଂ ଈଶ୍ୱରଙ୍କୁ ଡାକି ଆଣିବି ତମକୁ ବଞ୍ଚେଇବା ପାଇଁ। ଆଉ ଆମେ ଅଲଗା ହବାନି ପାୟଲ, ଜମାରୁ ବି ନୁହେଁ।
ସେଇଆ ହିଁ ଯେମିତି ହଉ ସେନାପତି ମହାଶୟ, ସେଇଆ ହିଁ ଯେମିତି ହଉ।
ଦେଖିଛ ତମେ ମାନେ, ମୋ ମା ଆସିଛନ୍ତି।
ଏତେ ତୁ ଖୁସି ହନା ମୁକ୍ତା? ତୋ ମା କିନ୍ତୁ ଏଠାକୁ କିଛି ଦିନ ପାଇଁ ବୁଲିବାକୁ ଆସିଛନ୍ତି, ତାପରେ ସେ ଚାଲିଯିବେ। ଆଉ ସେତେବେଳେ କିନ୍ତୁ ତତେ ଆମ ପାଖରେ ରହିବାକୁ ପଡିବ, ମନେ ରଖିଥିବୁ ଏଇଟା।
ମା, ତମେ ପୁଣି ଛାଡ଼ିକି ମତେ ଚାଲିଯିବ?
ନା ରେ ମା, ଏବେ ମୁଁ ତତେ ଛାଡ଼ି ଆଉ କୁଆଡ଼େ ବି ଯିବିନି। ଏମାନେ ସବୁ ତୋ ସହିତ ମଜା କରୁଛନ୍ତି। ତୁ ବରଂ ବାହାରେ ବଗିଚାକୁ ଯାଇ ଖେଳେ, ହେଲା?
ଶୁଣିଲ ତମେ ମାନେ, ମୋ ମା ରହିବେ, ରହିବେ। କି ମଜା, କି ମଜା, ମୋ ମା ରହିବେ, ମଜା କି ମଜା। ଯାଏ, ଏ ଖବରଟା ଯାଇ ସମସ୍ତଙ୍କୁ ମୁଁ ଜଣେଇ ଦେଇ ଆସେ। କି ମଜା, କି ମଜା, ମୋ ମା ରହିବେ, ରହିବେ।
ତଟିନୀ, ସାଗରିକା, ମୀନାକ୍ଷୀ, ତମେମାନେ ଉତ୍ସବର ଆୟୋଜନ କର। ମୁଁ ଆଜି ନବଜୀବନ ପାଇଛି, ଆଉ ଅନେକ ଦିନ ପରେ ମୋ ଭଉଣୀ ଶଙ୍ଖମାଳା ଆସିଛି ସାଗର ଦେଶକୁ। ବହୁତ ବଡ଼ ଉତ୍ସବ ହବ।
ହଁ ମହାରାଣୀ, ଆମେ ଏବେ ଆୟୋଜନ କରୁଛୁ। ଆଲୁଅ ଆଉ ଫୁଲ ଦେଇ ଏ ପୁରା ପ୍ରାସାଦକୁ ସୁସଜ୍ଜିତ କରିଦଉଛୁ। ଏଇ ଚାଲ ସମସ୍ତେ, ଚାଲ।
ମୁକ୍ତାକୁ କିନ୍ତୁ ଦିନକୁ ଦିନ ସମ୍ଭାଳିବା ଅସମ୍ଭବ ହେଇଯାଉଛି। ସେ ଯେତେ ବଡ଼ ହେଇ ହେଇ ଯାଉଛି, ସବୁ ଜିନିଷ ଉପରେ କୌତୂହଳ ବଢ଼ି ଚାଲିଛି। ଲୁଚି ଲୁଚି ଯାଇ ପ୍ରବାଳ ଦ୍ୱୀପରେ ଦେଖୁଛି ଆମ କାର୍ଯ୍ୟକଳାପ।
ସେଇଟା ହିଁ ତ ସ୍ୱାଭାବିକ ଅପା। ତାର ବୟସ ଯେତେ ବଢ଼ିବ, ଜାଣିବାର ଆଗ୍ରହ ବି ସେତେ ବଢ଼ିବ। ମୁଁ ତ ତାକୁ ମୋ ସହିତ ନେଇଯିବାକୁ ଚାହୁଁଥିଲି, ଆଉ ସେଇଟା ହିଁ ସବୁ ଦିଗରୁ ଭଲ ହେଇଥାନ୍ତା। କିନ୍ତୁ ତମେ ସେଦିନ ମୋ ସହିତ ତାକୁ ଯିବାକୁ ଦେଲନି। ମନେ ଅଛି ସେଦିନର କଥା?
ହଁ, ମୋର ସବୁ କଥା ମନେ ଅଛି।
ଅପା, ମୁଁ ମୁକ୍ତାକୁ ଛାଡ଼ି ଜମାରୁ ବି ରହିପାରିବିନି। ତମ ପାଦ ତଳେ ପଡୁଛି ଅପା, ତାକୁ ମୋ ସହ ଯିବାକୁ ଅନୁମତି ଦିଅ ଅପା।
ନା, ନା, ନା। ଗୋଟେ ସାଧାରଣ ମଣିଷକୁ ଭଲ ପାଇ ତୁ ଯେମିତି ତୋ ନିଜର ଜନ୍ମଭୂମି ଏଇ ସାଗର ଦେଶ ଛାଡ଼ି, ଆମ ସମସ୍ତଙ୍କୁ ଛାଡ଼ି, ନିଜ ମତ୍ସ୍ୟକନ୍ୟା ଜୀବନ ଛାଡ଼ି ଚାଲିଯିବାକୁ ଚାହୁଁଛୁ, ତେଣୁ ତତେ ସେଠାକୁ ଏକା ଯିବାକୁ ପଡ଼ିବ। ଏଠିକାର କୌଣସି ଜିନିଷ ବି ତୁ ସାଙ୍ଗରେ ନେଇପାରିବୁନି। ଏଇଟା ମୋର ଶେଷ କଥା।
ନା ନା ଅପା, ମୋ କଥା ଟିକେ ଶୁଣ ଅପା, ଅପା।
ଏଇ, ମୁକ୍ତାକୁ ନେଇଯାଅ ଏଠୁ। କଣ ହେଲା? ନେଇଯାଅ।
ନା ମୁକ୍ତା, ନା ମୁକ୍ତା, ମୁକ୍ତା। ଅପା, ଜଣେ ମା କୋଳରୁ ତମେ ସନ୍ତାନକୁ ଏମିତି ଛଡ଼େଇ ନେଲ, ୟାର ମୂଲ୍ୟ ତମକୁ ଦବାକୁ ପଡିବ। ମୁକ୍ତା ମୋ ନୟନର ମଣି, ତାକୁ ତମେ ମୋ ପାଖରୁ ଏମିତି ଦୂରେଇ ଦେଲ। ମନେ ରଖ, ଦିନେ ଠିକ ଏମିତି ଭାବରେ ତମ ଚକ୍ଷୁର ଦୃଷ୍ଟି ଶକ୍ତି ତମକୁ ଛାଡି ଚାଲିଯିବ, ଚାଲିଯିବ ତମକୁ ଛାଡି।
ତୋ ଅଭିଶାପ ଫଳି ଯାଇଛି ଭଉଣୀ, ପୁରାପୁରି ଫଳି ଯାଇଛି। ଆଜି ସତରେ ମୁଁ ମୋର ଆଖିର ଆଲୋକ ହରେଇ ବସିଛି। ସେଦିନ ମୁଁ ଯୋଉ ଭୁଲ କରିଥିଲି ତାର ମୂଲ୍ୟ ମତେ ସାରା ଜୀବନ ଦବାକୁ ପଡ଼ିବ।
ନା ଅପା, ମୁଁ କୌଣସି ଦିନ ତମର କିଛି କ୍ଷତି କରିବାକୁ ଚାହିଁନି। ସେଦିନ ରାଗରେ ଆସି ତମକୁ କଣ ନାଇଁ କଣ କହିଦେଇଥିଲି, କିନ୍ତୁ ତା ପାଇଁ ଯେ ତମର ଏତେ ବଡ଼ କ୍ଷତି ହବ, ତମକୁ ଏତେ କଷ୍ଟ ପାଇବାକୁ ହବ, ତମକୁ ଏତେ ଶାସ୍ତି ମିଳିବ, ତାହା ମୋ କଳ୍ପନାରେ ନଥିଲା ଅପା। ବିଶ୍ୱାସ କର ମତେ, ମୋ କଳ୍ପନାରେ ନଥିଲା।
ସମୁଦ୍ର ଜଳ ତଳେ ଏତେ ଆଲୋକ ଆସୁଛି କୋଉଠୁ?
ମନେ ହେଉଛି ଆକାଶରୁ ସୂର୍ଯ୍ୟ ଯେମିତି ଜଳ ତଳେ ଆସି କିରଣ ଦଉଛନ୍ତି। ସାମ୍ନାକୁ ଜମା ଦେଖିପାରୁନି ସେନାପତି ମହାଶୟ, ଆଗେଇବା କେମିତି?
ଯେମିତି ବି ହଉ ଆମକୁ ଆଗେଇବାକୁ ହବ ପାୟଲ। ସବୁଜ ଜଳର ଧାରା ହରେଇ ଦେଲେ ଆମେ ସାଗର ରାଣୀ ଦେଶର ପଥ। ପାୟଲ, ପାୟଲ, ସାମ୍ନାକୁ ଦେଖ। ଆମେ ସାଗର ରାଣୀଙ୍କର ପ୍ରାସାଦ ପାଖରେ ପହଞ୍ଚି ଯାଇଛେ ପାୟଲ। ଏଇ ଦେଖ, ସବୁଜ ଜଳର ଧାର ରହିଯାଇଛି ପ୍ରାସାଦ ସାମ୍ନାରେ।
ହଁ ସେନାପତି ମହାଶୟ, ଏଇଟା ହିଁ ସେଇ ସାଗର ରାଣୀର ପ୍ରାସାଦ। ଆଉ ଏଇ ପ୍ରାସାଦର ବଗିଚାରେ କୋଉଠି ଫୁଟିଛନ୍ତି ମୋ ଚମ୍ପା ଭାଇ।